କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଳ ଜାରିଙ୍ଗ ପଞ୍ଚାୟତର ଘଣ୍ଟବହାଲୀ ଗାଁ। ଦିନେ ଏହି ଗାଁର ଲୋକେ ପେଟ ପୋଷିବା ପାଇଁ ଯାଉଥିଲେ ଦାଦନ। ଏବେ ଏମାନେ ଦାଦନ ଶ୍ରମିକରୁ ପାଲଟିଛନ୍ତି ସଫଳ ଛତୁ ଚାଷୀ। ଉଦ୍ୟାନ ମିଶନର ଛୋଟ ଏକ ପଦକ୍ଷେପ ଗାଁର ଚିତ୍ରକୁ ବଦଳାଇ ଦେଇଛି। ଜମିବାଡ଼ି ନଥିବାରୁ ଯେଉଁମାନେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ, ଏବେ ସେମାନେ ଘର ବାଡ଼ିରେ ଛତୁ ଚାଷ କରି ବାର୍ଷିକ 50,000ରୁ ଲକ୍ଷେ ଟଙ୍କା ଯାଏ ରୋଜଗାର କରିପାରୁଛନ୍ତି। ଘଣ୍ଟବହାଲୀ ଗାଁରେ 20 ଘର। ଅଳ୍ପ ହେଉ କି ବହୁତ, ପ୍ରତ୍ୟେକ ପରିବାରର ଘର ବାଡ଼ିରେ ରହିଛି ଛତୁ ଉତ୍ପାଦନ ଗୃହ। ଝାଟି ମାଟିର ବାଡ଼ ସହିତ ପଲିଥିନ୍ ଆଚ୍ଛାଦିତ କରି ତିଆରି ହୋଇଛି ଛତୁ ଶଯ୍ୟା। ଉଦ୍ୟାନ ମିଶନ ପକ୍ଷରୁ ସେମାନଙ୍କୁ ପ୍ରଥମେ ପ୍ରଥମେ ଛତୁ ମଞ୍ଜି ସାଙ୍ଗକୁ ଦିଆଯାଇଛି ତାଲିମ। ଏହାକୁ କାମରେ ଲଗାଇ ସେମାନେ ନିଜ ଭିଟାମାଟିରେ ଚାଷୀ ଓ ବ୍ୟବସାୟୀ ଭାବେ ସ୍ୱାଧୀନ ଭାବରେ ଜୀବନ ଜୀଇଁବାର ଆରମ୍ଭ କରିଛନ୍ତି।
ଆମେ ହେଲା ନା 20 ବର୍ଷ ପରେ ଛତି ଚାଷ କରୁଛୁଁ। ଆମକେ ମହାନ୍ତି ଆଜ୍ଞା, ଶରତ ଆଜ୍ଞା ଆସିକରି ଶିଖେଇଲେ, ଆରୁ ଯେନ୍ ଖଗେ ଆଜ୍ଞା ବୋଲବାଟା ସେ ଆସିକରି ସବୁ ଆମକୁ ଶିଖେଇଲେ।
କେତେ ଲାଭ ହେସି ତମକୁ?
ହେସି ଆମକେ ବରଷକେ କରିପାରୁଛୁ ବୋଲେ 7-80 କୁନି ହଜାର କୁନି କରୁଛନ୍, ଗୋଟେ ଗୋଟେ ସବୁ ଲୋକ କରୁଛନ୍।
ଆଚ୍ଛା, ତମର ଗାଁରେ କେତେ ଘର ଖଣ୍ଡେ ଛତୁ ଚାଷ କରୁଛନ୍ତି?
ଆମର୍ ଗାଁନେ 20 ଘର ଖଣ୍ଡେ ଅଛି।
ସବୁ ଛତୁ ଚାଷ?
ଆମର୍ ପଡ଼ାନେ। ଆର୍ ସେ ପଡ଼ା ବାଟେ କେତେ କରୁଛି ହେଟା ମୁଇଁ ନାଇଁ ଜାନେ।
20-22 ବର୍ଷ ହେଲାନ ଚାଷ କରି ଆସୁଛୁ। ଆମକେ ଉମାକାନ୍ତ ଶିଖେଇଲେ ଭବାନୀପାଟଣା IITର ସେ। ଆରୁ ଆମେ ଚାଷ କରି ଆସୁଛୁ। ଆରୁ
ଲାଭ କେନ୍ତା ହଉଛି?
ଲାଭ ତ ପରିଶ୍ରମ ବି ଅଛି ଆରୁ ଲାଭ ବି ଅଛି ବୋଲନ୍ତ, ଭଲ ଲାଭ ଅଛି।
ଛତୁ ଚାଷରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ ଛତୁ ଚାଷ କହିଲେ ଦିନେ ଉପକୂଳ ଓଡ଼ିଶାକୁ ବୁଝାଉଥିଲା, କିନ୍ତୁ ଏବେ ଉପକୂଳଠୁ ଉପାନ୍ତ ଯାଏ। କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ପାଇଁ ବରଦାନ ପାଲଟିଛି ଛତୁ ଚାଷ। ଘଣ୍ଟବହାଲୀ ଗାଁର ଅଧିକାଂଶ ପରିବାର ଦଳିତ ଓ ଆଦିବାସୀ। ଅଧିକାଂଶଙ୍କର ନିଜର ଚାଷ ଜମି ନଥିବାରୁ ଶାରୀରିକ ଶ୍ରମ ଉପରେ ନିର୍ଭର କରିଥାନ୍ତି। ଚାଷରୁ ଜୀବିକା କରିହେବ ଦିନେ ତାହା ସେମାନଙ୍କ ସ୍ୱପ୍ନରେ ନଥିଲା, କିନ୍ତୁ ଏବେ ପ୍ରତିଟି ପରିବାର ଛତୁ ଚାଷକୁ ପ୍ରାଥମିକ ଜୀବିକା କରିଛନ୍ତି। କେହି କେହି କେବଳ ବର୍ଷକୁ ଥରେ ପାଳ ଛତୁ ଉତ୍ପାଦନ କରୁଥିବା ବେଳେ ଆଉ କେହି ଉଭୟ ପାଳ ଓ ଧିଙ୍ଗିରି ଛତୁ କରିଥାନ୍ତି। ଗାଁ ଦେଇ ଜାତୀୟ ରାଜପଥ 26 ଯାଇଥିବାରୁ ଉତ୍ପାଦନ ପରେ ସେମାନେ ଛତୁକୁ ଆଣି ରାସ୍ତା କଡ଼ରେ ବିକ୍ରି କରନ୍ତି।
ଲୋକ ଏଇନା ପ୍ରାୟ କରିଥିବେ ସେ 20 ଜଣ ଖଣ୍ଡେ କରୁଛନ୍ ଆମର ଗୋଟେ ପଡ଼ାରେ।
ସେ ପଡ଼ା?
ସେ ପଡ଼ାରେ ବି କରୁଛନ୍ ଯେ ସେ ପଡ଼ାତେ କମ୍ କମ୍ ବାହାରେ ବି 5-10 ଜଣ ପାଇଁ କରୁଥିବେ।
ବୋଇଲେ ଗାଁ ସାରା, ଟୋଟାଲ ଗାଁ ସାରା ଲୋକ?
ସବୁ କରୁଛନ୍ ନା, ଇ ପଡ଼ା ସେ ପଡ଼ା କରୁଛି, ଆମର ପଡ଼ା ଏକା ସବୁ କରୁଛନ୍।
ସବୁ ଚାଷ କରୁଛନ୍?
ହଁ, ସବୁ ଚାଷ।
ବୋଇଲେ ଖାଲି ବର୍ଷାରେ କରସ କି ଖରାରେ ବି କରସ?
ନାଇଁ, ବର୍ଷାରେ ବି କରୁଛନ୍ ଆର୍ ଖରାରେ ବି, ଯେ ପ୍ରାୟ କମ୍ ଖରାରେ କରୁଛନ୍ ଆର୍ ବର୍ଷା ବି ସବୁ ଲୋକ କରୁଛନ୍।
ନଡ଼ିକେ କାଟ୍ସୁଁ, କାଟିକରି ଆନ୍ସୁଁ, ଆନିକରି ଉଇଲ୍ନେ ବତର ଇ ଟାଙ୍କିନେ ବତରେସୁଁ, ବତରେଇ କରି ଚାରା ଫିକ୍ସୁଁ ଆରୁ ଛତି ହୁଏ ବନେ ଇନକମ୍ ବାହାରସି ନା, ଆନିକରି ହେଦେ ଛକ୍ନେ ବିକ୍ସୁଁ। ଗାଁ ସାରା ସବୁ କରୁଛୁ।
କେତେ ଲାଭ ହଉଛି?
ଭଲ୍ ଲାଭ ହଉଛି।
କୃଷି ବିପ୍ଳବ ସହିତ ବିକଶିତ ହୋଇଛି ଉତ୍କୃଷ୍ଟ ପ୍ରଜାତିର ଛତୁ ବିହନ। ଏହା କମ୍ ପୁଞ୍ଜି, କମ୍ ଜାଗା ଓ କମ୍ ପରିଶ୍ରମରେ ଚାଷୀଙ୍କୁ ଦେଉଛି ଅଧିକ ଆୟ। ଘଣ୍ଟବହାଲୀ ଭଳି ଅନେକ ଗାଁ ଏହାର ପ୍ରମାଣ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।